ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ହେଉଛି ତୃତୀୟ ଦିନ ବିଧାନସଭା ଅଧିବେଶନ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜି ବିଧାନସଭା ଅଧିବେଶନରେ କ'ଣ ସବୁ ଆଲୋଚନା ହେଇଥିଲା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Honorable Speaker.
Question, Shri Amar Prasad Satpathy, ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମହାନଦୀ ଉତ୍ତର ବିଭାଜନ 1 ଜଗତପୁର ଅଧୀନସ୍ଥ ପଟ୍ଟାମୁଣ୍ଡାଇ କେନାଲର RD 36 kilometre 400 metre Balichandrapur ଠାରୁ କେନାଲ ନମ୍ବର 7A ବାହାରିଛି। ସେହିପରି କେନାଲ ନମ୍ବର 7Aର ଡିଷ୍ଟ୍ରିବ୍ୟୁଟରୀ 7Aର 5 କିଲୋମିଟର 230 ମିଟରରୁ ବାହାରିଛି। ପଟ୍ଟାମୁଣ୍ଡାଇ କେନାଲ ଡିଷ୍ଟ୍ରିବ୍ୟୁଟରୀ 7A ଏବଂ 7A1 ବହୁ ପ୍ରାଚୀନ ଡେଲ୍ଟା ଜଳସେଚନ ବ୍ୟବସ୍ଥାର ଅଂଶ। ଏହି କେନାଲ ଗୁଡ଼ିକ ବ୍ରିଟିଶ ଶାସନ ସମୟରେ ନିର୍ମାଣ କରାଯାଇଥିଲା। କେନାଲ ନମ୍ବର 7A Balichandrapur ଠାରୁ ଆରମ୍ଭ ହୋଇ ମାନସପୁର, ସାହସପୁର, ଅତରପଡ଼ା, ନଳିପୁର, ବାଉନଜୋଗ, କଟିକଟା, ମାର୍କପୁର ଗ୍ରାମର ଚାଷ ଜମିକୁ ଜଳସେଚିତ କରୁଛି। ଏହା ଗୋବନ୍ଦିଆଠାରେ ଶେଷ ହୋଇଛି। ଉକ୍ତ କେନାଲର ଦୈର୍ଘ୍ୟ 8 କିଲୋମିଟର 497 ମିଟର ଏବଂ ଏହା ଉପରୋକ୍ତ ଗ୍ରାମଗୁଡ଼ିକର ପ୍ରାୟ 776 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଛି। କେନାଲର ବାଉନଜୋଗ ଗ୍ରାମଠାରୁ 7A1 କେନାଲଟି ଆରମ୍ଭ ହୋଇ କଟିକଟା, ବନ୍ଦାବେଶ୍ୱର, ପଲେଇ, ବିକ୍ରମପୁରୁଷ ଗ୍ରାମ ଦେଇ ବରଦାଠାରେ ଶେଷ ହୋଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର 760 ମିଟର ଓ ଏହି କେନାଲ ଦ୍ୱାରା ଉପରୋକ୍ତ ଗ୍ରାମଗୁଡ଼ିକର ପ୍ରାୟ 507 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଅଛି। ପଲେଇ ଓ ବରଦା ଗ୍ରାମର ସେଚାଞ୍ଚଳ 7A1 କେନାଲର ଶେଷ ଭାଗରେ ଅବସ୍ଥିତ। ସାଧାରଣତଃ ଜଳସେଚନ ଜମିର ଆର୍ଦ୍ରତା, ଫସଲର ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିକ୍ ଡିମାଣ୍ଡ ସମୟରେ ରୋଟେସନାଲ ଇରିଗେସନ ପଦ୍ଧତିରେ ସବୁ ଜମିକୁ ଜଳସେଚନର ସୁବିଧା ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯାଇଥାଏ। ଏହି ଖରିଫ ଋତୁରେ ରୋଟେସନାଲ ଇରିଗେସନ ପଦ୍ଧତିରେ ଏହି ଅଞ୍ଚଳର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। ଏହି ଖରିଫ ଋତୁରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର କେନାଲ ମାନଙ୍କରେ ଜଳଭଣ୍ଡାର ସ୍ଥିତି ଓ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରୋଟେସନାଲ ଇରିଗେସନ ପଦ୍ଧତିରେ ଜଳ ଯୋଗାଇ ଦିଆଯାଉଛି। କେନାଲ ମାନଙ୍କର ସୁଦୃଢ଼ୀକରଣ କରାଯାଇ ଜଳସେଚନ ଦକ୍ଷତା ବୃଦ୍ଧି ପାଇଁ ସରକାର ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଏବଂ ନବକୃଷ୍ଣ ଚୌଧୁରୀ ସେଚ ଯୋଜନା ପ୍ରଣୟନ କରିଛନ୍ତି। ଏତଦ୍ ବ୍ୟତୀତ କେନାଲର ସିପେଜ ଲସ୍କୁ କମାଇ କେନାଲର ଦକ୍ଷତା ବୃଦ୍ଧି ପାଇଁ
କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ।